ସ୍ବେରେଜ୍ ଲାଇନରେ ଶ୍ରମିକ ମୃତ୍ୟୁବରଣ କରିବା ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏ ସମ୍ପର୍କରେ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ ଏବଂ କୋର୍ଟ କଟକ ଜିଲ୍ଲାପାଳ ଏବଂ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି କମିଶନର, ମହାନଗର ନିଗମ କମିଶନରଙ୍କୁ। ମାମଲାର ଶୁଣାଣି କରି କୋର୍ଟ କଟକ ଏବଂ ଭୁବନେଶ୍ବର ଜିଲ୍ଲାପାଳ, କଟକ ଏବଂ ଭୁବନେଶ୍ବର ମହାନଗର ନିଗମ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ବଡ଼ ସୂଚନା, ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ ଭେଟିବା ପାଇଁ ଆଇନ ସେବା ପ୍ରାଧିକରଣକୁ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ କେତେ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି, ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ମଧ୍ୟ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 19 ମାର୍ଚ୍ଚରେ ଭୁବନେଶ୍ବର ଏବଂ 15 ଏପ୍ରିଲରେ କଟକରେ ଘଟିଥିଲା ଦୁଇ ଦୁଇଟି ଅଘଟଣ। ସ୍ବେରେଜ୍ ଲାଇନରେ ଚାରିଜଣ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଫୌଜଦାରୀ ମାମଲା ରୁଜୁ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।